ସାଧାରଣ ରୋଗରେ ମୃତ୍ୟୁ ଘଟିଲେ ମଧ୍ୟ ଶବ ପାଖ ମାଡ଼ୁନାହାନ୍ତି ଗାଁ ଲୋକେ। କରୋନା ଭୟରେ ଚାରିଆଡ଼େ ଏବେ ହାହାକାର ପରିସ୍ଥିତି। ପରିସ୍ଥିତି ଏମିତି ହେଲାଣି ଯେ ସ୍ବାଭାବିକ ମୃତ୍ୟୁ ଘଟିଲେ ମଧ୍ୟ ଶବର ପାଖ ମାଡ଼ୁନାହାନ୍ତି ଗାଁ ଲୋକେ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଧର୍ମରାୟପୁର ଗାଁରେ ଶନିବାର ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ସେହି ଗାଁର ତମାଳ ପଣ୍ଡା ନାମକ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ନଳିନୀ କୁମାରୀ ଆଚାର୍ଯ୍ୟଙ୍କ ମଧ୍ୟ ମୃତ୍ୟୁ ଘଟିଛି। ତେବେ ମୃତ୍ୟୁର କାରଣ ଏଯାବତ୍ ଅସ୍ପଷ୍ଟ ରହିଥିବା ବେଳେ ଶବ ସତ୍କାର ପାଇଁ କେହି ମଧ୍ୟ ଆଗେଇ ଆସିନାହାନ୍ତି। ଏହାପରେ ମୃତକଙ୍କ ପରିବାର ଲୋକେ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ପ୍ରଶାସନର ହସ୍ତକ୍ଷେପ ପରେ ପିପି କିଟ୍ ପ୍ରଦାନ କରାଯିବା ପରେ ଏରେଣ୍ଡ୍ରା ଗ୍ରାମର ଦୁଇ ଜଣ ସ୍ୱେଚ୍ଛାସେବୀ ଏବଂ କିଛି ସମ୍ପର୍କୀୟମାନେ ଆସି ମା ଓ ଝିଅଙ୍କ ଶବକୁ ସତ୍କାର କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।